ଦେଖନ୍ତୁ, ବିଜେପି ନିର୍ବାଚନ ସମୟରେ ବା ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ ରାଜ୍ୟବାସୀଙ୍କୁ ଅପିଲ କରିଥିଲେ ବା ନିବେଦନ କରିଥିଲେ ଯେ ଆମକୁ ଦୁଇଟି କମଳ, ଦୁଇଟି ପଦ୍ମଫୁଲରେ ଭୋଟ ଦିଅନ୍ତୁ, ଆମେ ବିକାଶକୁ ଦ୍ୱିଗୁଣିତ କରିବୁ। ଆମେ ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମକୁ ମାତ୍ର 5 ବର୍ଷ ସମୟ ଦିଅନ୍ତୁ, ଅବଧି ଭୋଟ ଦିଅନ୍ତୁ, ଆମେ ତା ଭିତରେ କାମ କରିକି ଦେଖେଇବୁ। ଏଣୁ ବିକାଶ ଦ୍ୱିଗୁଣିତ ହେବ। ଆପଣ ଜାଣିଛନ୍ତି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ। ଏଣୁ ପଛୁଆ ରାଜ୍ୟ ହିସାବରେ ତାକୁ ସମତୁଲ ହେବା ପାଇଁ ବିକାଶଶୀଳ ରାଜ୍ୟମାନଙ୍କ ସାଙ୍ଗରେ ତା ପାଇଁ ଯେଉଁ ବିକାଶ, ତାପରେ ଗୋଟେ ପୂର୍ଣ୍ଣାଙ୍ଗ ବିକଶିତ ରାଜ୍ୟ ହେବା ପାଇଁ, ଏଣୁ ସେଇଥିପାଇଁ ଡବଲ ଇଞ୍ଜିନ୍ ସରକାର ବା ଦ୍ୱିଗୁଣ ବିକାଶ। ଏଣୁ ଓଡ଼ିଶାର ବିକାଶ ସେଇ ଧାରାରେ, ସେଇ ଗତିରେ ଚାଲିବାକୁ ପଡ଼ିବ। ଯାହା କହିଲେ ଅଫିସରମାନଙ୍କର ସହଯୋଗ ମିଳୁନି, କାହିଁକିନା ସରକାର ଏଇକ୍ଷଣି ନୂଆ ଆସିଛନ୍ତି, ସିଏ ତାଙ୍କର ନୂଆ ଟିମ୍ ବା ନୂଆ ଦଳ ସିଏ ଚୟନ କରିବେ। ଏଇଟା ଗୋଟେ ସମସ୍ୟା ହେବ ନାହିଁ, କାହିଁକିନା ବହୁ ଅଫିସର ସିଏ ପୂର୍ବ ସରକାରଙ୍କ ସମୟରେ ସେମାନେ ଚାହିଁଥିଲେ ତାଙ୍କର ବିଶ୍ୱସ୍ତ ଲୋକମାନଙ୍କୁ ଥଇଥାନ କରିବା ପାଇଁ, ସିଏ ତାକୁ ଥଇଥାନ କରିଥିଲେ। ସିଏ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଲାନି ବୋଲି ତ ସେ ସରକାର ଅପସରିଗଲା କ୍ଷମତାରୁ। ଏ ଯେଉଁ ସରକାର ଆସିଲେ, ସିଏ ସେଭଳି ଭାବରେ ତାଙ୍କ ଆଭିମୁଖ୍ୟ ବା ତାଙ୍କର ଯେଉଁ ପ୍ରତିଶ୍ରୁତି ତାକୁ ପରିପାଳନ କରିବା ପାଇଁ କାମ କରିବା ପାଇଁ ଚାହିଁବେ। ଆଉ ସେଥିରେ ଆପଣ ଜାଣିଛନ୍ତି, ଆମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଅମଲାତନ୍ତ୍ରମାନେ ତାଙ୍କୁ ସହଯୋଗ କରିବାକୁ ପଡ଼ିବ, ନହେଲେ ଅଖଣ୍ଡ କ୍ଷମତା ରହିଛି ସରକାରଙ୍କ ହାତରେ। ଆପଣ ଯେଉଁ ଭାବୁଛନ୍ତି ଯେ ଏଇ ଯେଉଁ ସବୁ ଅଛନ୍ତି ଅଫିସର, ସେମାନେ ବହୁତ ଦିନ ଧରିକି ଅଛନ୍ତି, ସେଇଟା ଗୋଟେ ସେକେଣ୍ଡର କାମ। ସେ ଗୋଟେ ସେକେଣ୍ଡରେ ଏସବୁ ଜିନିଷର ପଟ ପରିବର୍ତ୍ତନ ହେଇଯିବ। ଏଣୁ କିଭଳି ଭାବରେ ଏଫେକ୍ଟିଭ ଦକ୍ଷତା ପ୍ରଦର୍ଶନ କରୁଛନ୍ତି ପ୍ରଶାସନକୁ ସୁପରିଚାଳନା କରିବା ପାଇଁ ବା ଅଧିକ ଗତିଶୀଳ ବା କ'ଣ କ୍ଷିପ୍ର କରିବା ପାଇଁ, ସେ ନିର୍ଭର କରୁଛି ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ବା ଏ ସରକାରଙ୍କ ଉପରେ। ଏଣୁ ତାଙ୍କର ମାନସିକତା, ତାଙ୍କର ପ୍ରତିଶ୍ରୁତିବଦ୍ଧତା, ତାଙ୍କର ଦୃଢ଼ ସଂକଳ୍ପ ଉପରେ ନିର୍ଭର କରିବ। ଆଉ ଏଇ ଯେଉଁ ଅମଲାତାନ୍ତ୍ରିକ ଯେଉଁ ଅସୁବିଧା ହେଉଛି, ସେଗୁଡ଼ିକ ଗୋଟେ ନିମିଷକରେ ଚାଲିଯିବ ଯଦି ଆପଣଙ୍କର ରାଜନୈତିକ ଦୃଢ଼ ଇଚ୍ଛା ଶକ୍ତି ଥିବ। ଏଣୁ ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ତାକୁ ଲୋକମାନେ ଅପେକ୍ଷା କରିଛନ୍ତି, ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଦେଖିବା ପାଇଁ।